ଉଦାହରଣ ସ୍ୱରୂପ, ମନ ଦେଇ ଶୁଣନ୍ତୁ। ଏହି ବାକ୍ୟ ଅନେକ ଗୁରୁତ୍ୱପୂର୍ଣ୍ଣ ସ୍ଥାନରେ ଲେଖାଯାଇଛି। ରେଳ ଷ୍ଟେସନରେ ଏହା ସାଧାରଣ କାର୍ଯ୍ୟାଳୟରେ ଲେଖାଯାଇଛି। କାମ କରିବା ହେଉଛି ମଣିଷର ପ୍ରଥମ ଧର୍ମ। ଅନେକ ଲୋକ କରିସ୍ମାଙ୍କୁ ଭାଗ୍ୟ ରେଖା ବୋଲି ଭାବନ୍ତି। ସେହି କର୍ମ ଅନ୍ୟ ଅଟେ। ଏହି କାମ ହେଉଛି ଗୀତାଙ୍କର କାର୍ଯ୍ୟ। ଏହା ଗୀତାରେ ଲେଖା ହେଉଛି, କରିସ୍ମାଙ୍କ ସର୍ବୋତ୍ତମ ତୁମର କାମ କର ଏବଂ ଫଳାଫଳ ପାଇଁ ଇଚ୍ଛା କର ନାହିଁ। କବୀର ତାଙ୍କ ଅଭିଭାଷଣରେ କେବଳ କର୍ମଯୋଗ ଉପରେ ନିଜର ଯୁକ୍ତି ଦେଉଛନ୍ତି। ଷ୍ଟେସନ ଆଡ଼କୁ ଯାଉଥିବା ବ୍ୟକ୍ତି ଟ୍ରେନ୍ ପାଇପାରିବେ। ଯିଏ ଚାଲନ୍ତି ନାହିଁ, ସେ ଆଦୌ ପାଇପାରିବେ ନାହିଁ। ଏହା ମଧ୍ୟ କାର୍ଯ୍ୟ ସମାଜର ନିୟମ। କାର୍ଯ୍ୟ କରିବା ମଣିଷର ପ୍ରଥମ ଲକ୍ଷ୍ୟ ହେବା ଉଚିତ। ପ୍ରାୟ ସମସ୍ତେ ରୀତିନୀତି ବିଷୟରେ ବର୍ଣ୍ଣନା କରନ୍ତି। ପ୍ରତ୍ୟେକଙ୍କ ନିଜସ୍ୱ ପଦ୍ଧତି ଅଛି। ଆଜି ହେଉଛି ବିଜ୍ଞାନର ଯୁଗ। କରିବା କାମକୁ କର୍ମ କୁହାଯାଏ। ଦୁନିଆର କୌଣସି ସ୍ଥାନରେ ଏହା ଲେଖା ନାହିଁ, ଯାହା ଭାଗ୍ୟ ଉପରେ ନିର୍ଭର କରେ। କାମ କରିବାର ବହୁତ ଆନନ୍ଦ ଅଛି। ଯଦି ଦିଗଟି ଠିକ୍ ଅଛି, ତେବେ ଆହୁରି ଅଧିକ ଆନନ୍ଦ ଅଛି। କାର୍ଯ୍ୟ କରିବାର ଏକ ଉପାୟ ମଧ୍ୟ ଅଛି। କାର୍ଯ୍ୟ କରିବାର ପୂର୍ବରୁ ଜ୍ଞାନ ରହିବା ଆବଶ୍ୟକ। ତାପରେ ତାଙ୍କୁ ବିଶ୍ୱାସ କରିବା ଆବଶ୍ୟକ। ଏହାକୁ ପୁନର୍ବାର କରିବା ଆବଶ୍ୟକ। ସମସ୍ତେ କର୍ମ କରନ୍ତି। ଯଦି ଜ୍ଞାନ ଜାଣିବା ପରେ କାର୍ଯ୍ୟ କରାଯାଏ, ତେବେ ବହୁତ ଅଗ୍ରଗତି ଅଛି। ଅନେକ ଲୋକ କାମ କରନ୍ତି, କିନ୍ତୁ ବେଳେବେଳେ ସେମାନେ ଦିଗହୀନ ହୁଅନ୍ତି। ତାଙ୍କର କାର୍ଯ୍ୟ ଅତ୍ୟନ୍ତ ସଫଳ ହୋଇନଥିଲା। ଦୃଢ଼ ଉଦ୍ଦେଶ୍ୟ ସହିତ କରାଯାଇଥିବା କର୍ମ ଅଧିକ ଏହା କାମ କରୁଛି। ଅନେକ ଲୋକ ଅଭିଯୋଗ କରନ୍ତି ଯେ ସେମାନେ କାମ କରନ୍ତି, କିନ୍ତୁ ସଫଳତା ପାଆନ୍ତି ନାହିଁ। ତାଙ୍କ ଦିଗରେ କିଛି ଦୋଷ ରହିବା ଆବଶ୍ୟକ। ଜଣେ ଭଲ ଶିକ୍ଷକ ଖୋଜିବା ସମସ୍ତଙ୍କ ପାଇଁ ସହଜ କାମ ନୁହେଁ। ଖୁସି ହେବା ପାଇଁ ଜଣେ ଭଲ ଶିକ୍ଷକ ଖୋଜିବା ଆବଶ୍ୟକ। ଏହିପରି ନିୟମ ଭଲ ସାହିତ୍ୟ ମଧ୍ୟରେ ଉପଯୋଗୀ।
ମୋର ଏଇ ଭିଡ଼ିଓଟା ଆପଣମାନଙ୍କୁ ଯଦି ଭଲ ଲାଗିଲା, ତାହେଲେ ଗୋଟେ ଲାଇକ୍ କରିଦେବେ। ମୋର ଏଇ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ପାଖରେ ଥିବା ଘଣ୍ଟିଟାକୁ ଦବାଇ ଦେବେ। ଧନ୍ୟବାଦ।